ଆକ୍ଟିଭେଟ୍ ୱିଣ୍ଡୋଜ୍। ଯଦି ଆପଣଙ୍କ ସିଷ୍ଟମରେ ଏମିତି କିଛି ଆକ୍ଟିଭେସନ୍ ୱିଣ୍ଡୋଜ୍ର ଏରର୍ ଆସୁଛି, କେମିତି ସେଟାକୁ ହଟେଇବେ? ତ ସେଥିପାଇଁ କ'ଣ କରିବେ? ଫାଷ୍ଟ ଷ୍ଟେପ୍, ଆପଣ ନିଜ ସିଷ୍ଟମରେ ନୋଟପ୍ୟାଡ଼ ଓପେନ୍ କରିବେ। ମୁଁ ଯାହା ଏଠି ଲେଖିଛି ସେଟାକୁ କପି କରିନେବେ। କପି କରିକି କ'ଣ କରିବେ? ନୋଟପ୍ୟାଡ଼ରେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେଭ୍ କରିଦେବେ। ଫାଇଲ୍ ଟାଇପ୍କୁ ଯିବେ, ଟାଇପ୍ରେ ଅଲ୍ ଫାଇଲ୍ କରିବେ। ଫାଇଲ୍ ନେମ୍ ଯାହା ଆପଣଙ୍କର ଇଚ୍ଛା ଦେଇ ଦେଇ କ'ଣ କରିବେ? ସେଭ୍ କରିନେବେ। ଯେଉଁଠି ବି ସେଭ୍ କରିଥିବେ, ମନେ ରଖିବେ, ସେଭ୍ କରିବା ଜାଗାରେ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ସେଠି କ'ଣ କରିବେ? ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟରକୁ ଯିବେ। ଦେନ୍ ଆପଣଙ୍କର ସିଷ୍ଟମଟିକୁ କ'ଣ କରିବେ? ରିଷ୍ଟାର୍ଟ କରିନେବେ। ନମ୍ବର 2, ଷ୍ଟାର୍ଟ ବଟନକୁ ଯିବେ, ସର୍ଚ୍ଚ ଲେଖିବେ ଏସ୍ ଆକ୍ସେସ୍ ସେଣ୍ଟର, ଓପେନ୍ କରିବେ, ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କରିବେ, ମେକ୍ କମ୍ପ୍ୟୁଟର ଇଜି ଉପରେ କ୍ଲିକ୍ କରିବେ, ଡାଉନକୁ ଯିବେ। ଡାଉନ୍ ଗଲା ପରେ ଆପଣଙ୍କର remove background image where available, ତାପରେ ଟିକ୍ କରିବେ। ଟିକ୍ କରିକି ଆପ୍ଲାଏ ଉପରେ ପ୍ରେସ୍ କରିକି ଓକେ ଉପରେ।